ଆଜିକୁ 5 ଦିନରେ ପହଞ୍ଚିଲା ବଡ଼ଚଣାର ବାଲିଚନ୍ଦ୍ରପୁର ଗଜଲକ୍ଷ୍ମୀ ପୂଜା। 2 ବର୍ଷର କରୋନା କଟକଣା ବ୍ୟବଧାନ ପରେ ଧୁମଧାମରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ବାଲିଚନ୍ଦ୍ରପୁର ଆଖପାଖ ଅଞ୍ଚଳରେ ଛୋଟ ବଡ଼ କି ଅନେକ ମୂର୍ତ୍ତି ଦେଖିବାକୁ ମିଳିଛି। ଫୁଲ ଆଉ ଆଲୋକମାଳାରେ ଆଖି ଝଲସି ଯାଉଛି। ଅନେକ ଜାଗାରେ ମାଙ୍କ ନୀତି। ଭକ୍ତମାନଙ୍କୁ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଭୋଗ ବଣ୍ଟନ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ଆଳତି ସାଙ୍ଗକୁ କୀର୍ତ୍ତନରେ ପୁରା ପରିବେଶ ଫାଟି ପଡ଼ୁଛି। ଦେଖନ୍ତୁ ନା, ଏ କୁନି ପିଲାଟି କେମିତି ମା ଲକ୍ଷ୍ମୀଙ୍କୁ ପ୍ରଣାମ କରୁଛି ଆଉ ଆଶୀର୍ବାଦ ଭିକ୍ଷା ମାଗୁଛି। ଯାହା ବି ହେଉ, ପିଲାଟିର ମାଙ୍କ ପ୍ରତି ଅଗାଢ଼ ବିଶ୍ୱାସ ରହିଛି। ଏହି ଅନୁଷ୍ଠାନ ଆଜିକାଲିର ଅନୁଷ୍ଠାନ ନୁହେଁ, ପ୍ରାୟତଃ 50-60 ବର୍ଷର ଅନୁଷ୍ଠାନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗ୍ରାମର ପିଲାମାନେ ନାଟକ ଶିଖି ଡ୍ରାମା ପରିବେଷଣ କରିଥାନ୍ତି। ଆଉ ବହୁ ଦାମୀ ନାମୀ କଳାକାର ମଧ୍ୟ ଯୋଗ ଦେଇଥାନ୍ତି। ବଡ଼ଚଣାରୁ ଶରତ କୁମାର ସିଂହଙ୍କ ରିପୋର୍ଟ, ଉତ୍କଳ ଡିଜିଟାଲ ମିଡିଆ।
ଆଗଉଛି ବିଜ୍ଞାନ, ବଦଳୁଛି ଓଡ଼ିଶା। ଉତ୍କଳ ସମାଚାର ଡିଜିଟାଲ ଉପରେ ସଭିଙ୍କ ଭରସା।